ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ବିଦ୍ୟା ଆରମ୍ଭ ସଂସ୍କାର ବିଷୟରେ ଅନେକ କଥା ଜାଣିଲେଣି। ତା ଭିତରେ ଅକ୍ଷର ପୂଜନ ବିଷୟରେ ଗୁରୁଜୀ ବହୁତ କଥା ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି। କ'ଣ ରହିଛି ତାର ତାତ୍ପର୍ଯ୍ୟ, ପୁଣି ବିଶେଷତ୍ୱ, ପୁଣି ବୟସର କଥା, କେଉଁ ବୟସରେ ଅକ୍ଷରକୁ ଜାଣିବା ଦରକାର, କିପରି ଉଚ୍ଚାରଣ କରିବା ଦରକାର, ସବୁ ବିଷୟରେ ବୁଝେଇଛନ୍ତି। ଆଜି କିଛି ନୂଆ କଥା ଜାଣିବା। ପ୍ରଥମେ ସେଥିପାଇଁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବହୁତ ଦିନ ଧରି ଆପଣ ଆମକୁ ବୁଝାଉଛନ୍ତି ଅକ୍ଷର ବିଷୟରେ ଅନେକ କଥା, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣିସାରିଲୁଣୁ କ'ଣ କରିବାର ଆବଶ୍ୟକତା ରହିଛି, କାହିଁକି କରାଯାଏ, କେଉଁ ବୟସରେ କରାଯାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ସଂସ୍କାରରେ ଆମେ ଯାଉଥିଲେ, ବିଦ୍ୟାରମ୍ଭ ସଂସ୍କାର କଥା ଚର୍ଚ୍ଚା କରୁଥିଲେ, ତା ଦେହରେ ଅକ୍ଷର କଥା ଚର୍ଚ୍ଚା କରୁଥିଲେ। ଅକ୍ଷରର ଉଚ୍ଚାରଣର ଗୋଟେ ବୟସ ସ୍ଥିରୀକୃତ କରାଯାଇଛି। ସେଇ ବୟସରେ ହିଁ ଅକ୍ଷର ଉଚ୍ଚାରଣ କଲେ ଆମର ଗ୍ରନ୍ଥିକୁ ଆମେ ଯେତେବେଳେ ପ୍ରଥମରୁ ସେ କାମ କରେ, ଆମେ ୱେଲ୍ ଟ୍ୟୁନ୍ କରିକି ରଖୁ ବା ସଠିକ୍ ଭାବରେ ତା'ର କାର୍ଯ୍ୟକାରିତା ସେ ନିର୍ବାହ କରିପାରେ। କିନ୍ତୁ ଅକ୍ଷରର ଉଚ୍ଚାରଣ ଆମର ଶେଷ ସମୟ ପର୍ଯ୍ୟନ୍ତ ବି କରିବା ଉଚିତ, ଯେଉଁଥିପାଇଁ ମୁନି ଋଷିଙ୍କର ଶେଷ ଇଏ ଯେ ଭଗବାନଙ୍କର ନାଁ ନେଇ ଜୀବନ ଛାଡ଼ିବା ଦରକାର। ସେଠି ମଧ୍ୟ ଅକ୍ଷରର ମହତ୍ତ୍ୱ କଥା କହିଲେ, ସେ ଅକ୍ଷର ଉଚ୍ଚାରଣ ଦ୍ୱାରା ମୁକ୍ତି ମଧ୍ୟ ପ୍ରାପ୍ତି ହେବ। ଯାହାକୁ ଆମେ ଯେତେବେଳେ ଅଜାମିଳଙ୍କ କଥା ଆମର ଆସେ ଚର୍ଚ୍ଚାରେ, ଜୀବନରେ କୌଣସି ପୁଣ୍ୟ କରିନଥିବା ବ୍ୟକ୍ତିତ୍ୱମାନଙ୍କ କଥା ଶେଷ ସମୟରେ ପୁଅର ନାଁକୁ ଉଚ୍ଚାରଣ କରୁଛନ୍ତି, ନାରାୟଣ ବୋଲି ଡାକୁଛନ୍ତି। ନାରାୟଣଙ୍କୁ ନୁହେଁ, ପୁଅକୁ ଡାକୁଛନ୍ତି, କିନ୍ତୁ ଶବ୍ଦ ହେଉଛି ନାରାୟଣ। କିଛି ନିର୍ଦ୍ଦିଷ୍ଟ ଅକ୍ଷରକୁ ନେଇ ସୃଷ୍ଟି ଗୋଟେ ନାଁ। ଏବଂ ସେ ଉଚ୍ଚାରଣ ଫଳରେ ତାଙ୍କ ଭିତରେ ଯେତେ ପାପ ଥିଲା ବା ଯାହା ଆମେ କହୁ ଯେ ପୂର୍ବ ଅର୍ଜିତ କର୍ମଫଳ, ସବୁ ଖଣ୍ଡିତ ହେଇଯାଇଛି। ଏବଂ ସେ ବିଷ୍ଣୁ ଲୋକ ଯେତେବେଳେ ମୃତ୍ୟୁ ହେଇଛି, ସେତେବେଳେ ଯମଦୂତ ଏବଂ ବିଷ୍ଣୁଦୂତଙ୍କର ଉପସ୍ଥିତି ହେଇଛି ଏବଂ ତର୍କ ହେଇଛି ଯମଦୂତ ଏବଂ ବିଷ୍ଣୁଦୂତଙ୍କ ମଧ୍ୟରେ। ଯମଦୂତ କର୍ମଫଳକୁ ଦେଖି ତର୍କ ବାଢ଼ୁଛନ୍ତି ଯେ ଇଏ ଯମଲୋକକୁ ଯିବା ପାଇଁ ଉପଯୁକ୍ତ, ଆକୁ ଆମେ ଯମଲୋକକୁ ନେଇଯିବୁ। ତ ବିଷ୍ଣୁ ଲୋକରୁ ଆସିଥିବା ଦୂତ କହୁଛନ୍ତି ନା ନାହିଁ, ଏମାନେ ଇଏ ବିଷ୍ଣୁ ଲୋକକୁ ହିଁ ଯିବ। ଏବଂ କାହିଁକି ବିଷ୍ଣୁ ଲୋକକୁ ଯିବ ନା ତାର ଯେଉଁ ଅନ୍ତିମ କ୍ଷଣରେ ସେ ଯେଉଁ ଶବ୍ଦ ଉଚ୍ଚାରଣ କରିଛି ନାରାୟଣ, ସେଥିପାଇଁ ତାର ମୁକ୍ତି ହେଇଯାଇଛି ଏବଂ ସେ ବିଷ୍ଣୁ ଲୋକକୁ ଯିବ। ତ ଏଠି ଛୋଟିଆ ଉପାଖ୍ୟାନରେ ଯାହା କୁହେ ଯେ ଶାସ୍ତ୍ରରେ ସବୁ ମୀମାଂସା ଦିଆଯାଇଛି। ଆମେ ଯେତେବେଳେ ପିଲାମାନଙ୍କର ନାଁ ରଖୁଛେ, ସେତେବେଳେ ସେ ନାଁର ମଧ୍ୟ ଗୋଟେ ମହତ୍ତ୍ୱ ରହିବା ଉଚିତ, ଯାହାକୁ ଉଚ୍ଚାରଣ କରିବା ଦ୍ୱାରା କେବଳ ପିଲାର ହିଁ ମଙ୍ଗଳ ହୁଏ ନାହିଁ, ଯିଏ ଉଚ୍ଚାରିତ କରୁଛନ୍ତି ତାଙ୍କର ମଧ୍ୟ ମଙ୍ଗଳ ହେବ। ତ ଇଏ ହେଉଛି ଅକ୍ଷରର ଗୋଟେ ବ୍ୟଞ୍ଜନ ବା ଅକ୍ଷରର ଗୋଟେ ଏମିତି ଆମେ ରନ୍ଧାଟେ କରିଛେ, ଯାହାର ପ୍ରଭାବ ସିଧାସଳଖ ମଣିଷ ଉପରେ ବିସ୍ତାର କରୁଛି। ଏ ଅକ୍ଷର ବିଜ୍ଞାନର କାମ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାଧୁସନ୍ଥମାନଙ୍କୁ ଜଣାଥିଲା କେଉଁ ବୟସରେ କ'ଣ କରିବା ଉଚିତ। ଏଠି ଆମେ ଯିବା ଆଉ ଗୋଟେ ସଂସ୍କାରକୁ, ଯାହାକୁ ଆମେ କହିଲେ ଯଜ୍ଞୋପବୀତ ସଂସ୍କାର ବା ଯଜ୍ଞରେ ପକାଉଥିବା ପଇତା କଥା, ବା ଯାହାକୁ ଆମେ ବ୍ରତ ଘର ବୋଲି ଆଜିକାଲି କହୁଛେ, ବ୍ରତର କଥା। ଇଏ ଗୋଟେ ସଂସ୍କାର। ଆମେ ଭୁଲି ଯାଇଛେ ସଂସ୍କାର କଥା, କେବଳ ସୀମିତ ହେଇକି ରହିଛି ବ୍ରାହ୍ମଣ ସମାଜ ଭିତରେ ଏବଂ ଗୋଟେ କୌଳିକ ପ୍ରଥା ଅନୁଯାୟୀ ସେ ଏ ସଂସ୍କାରଟିକୁ କରୁଛନ୍ତି। କିନ୍ତୁ ସଂସ୍କାର ଭିତରେ କ'ଣ ଅଛି, କାହିଁକି ସଂସ୍କାର କରିବା ଦରକାର, ଯଜ୍ଞୋପବୀତ ସଂସ୍କାର କ'ଣ ପାଇଁ କରିବା ଦରକାର? ଆମେ ପଇତା ପକାଉଛେ, କିନ୍ତୁ ସେ ଯଜ୍ଞୋପବୀତ ବୋଲି ତାକୁ ନାମକରଣ କରୁଛେ। ନାମର ମଧ୍ୟ ତାତ୍ପର୍ଯ୍ୟ ଅଛି ଯେ ବହୁତ ମାଇନ୍ୟୁଟିକାଲି, ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ସବୁ କଥାକୁ ଅନୁଧ୍ୟାନ କଲା ପରେ ମୁନି ଋଷିମାନେ କୌଣସି କଥାକୁ ଲୋକଲୋଚନକୁ ବା ସମାଜ ମଙ୍ଗଳ ପାଇଁ ସମାଜକୁ ଦେଇଛନ୍ତି। ସାଧାରଣ ଭାବରେ ବିଦ୍ୟା ଆରମ୍ଭର ସମୟ 4 ବର୍ଷ 4 ମାସ 4 ଦିନ। ବିଦ୍ୟା ଅଧ୍ୟୟନରତ ଜଣେ ଅଧ୍ୟୟନ କରୁଛି। ଅଧ୍ୟୟନ ପରେ ବା ଅଧ୍ୟୟନ ଭିତରେ ଗୋଟେ ରାସାୟନିକ ପରିବର୍ତ୍ତନ ଆସେ ଶରୀର ଭିତରେ, ଯାହାକୁ ଆମେ କହିଲୁ ଯେ କିଶୋର ଅବସ୍ଥା। ଏବଂ ସେ ଅବସ୍ଥାରେ ପିଲାର ମନ ଚହଲେ ଶାରୀରିକ ପରିବର୍ତ୍ତନକୁ ନେଇ। ବହୁତ ସମୟରେ ଆମେ ସେଇ ବୟସରେ ଦେଖିବୁ ପିଲାମାନଙ୍କର ସ୍ୱରରେ ପରିବର୍ତ୍ତନ ଆସେ। ପରିବର୍ତ୍ତନ କାହିଁକି ଆସେ ନା ତାର ରସାୟନ ପରିବର୍ତ୍ତନ ହୁଏ। ଶରୀରରେ ସୁପ୍ତ ଥିବା କିଛି ଅଙ୍ଗ, ସୁପ୍ତ ଥିବା କିଛି ଯନ୍ତ୍ରାଂଶ କାର୍ଯ୍ୟରତ ହୁଅନ୍ତି। ଛୋଟବେଳୁ ସବୁ ଯନ୍ତ୍ର କାର୍ଯ୍ୟକାରୀ ନଥାନ୍ତି। ସେଥିପାଇଁ ଆମେ କହୁ ଯେ ପ୍ରାପ୍ତ ବୟସ ବା ବୟସ ଗୋଟେ ଏମିତି ଅଛି, ସେ ବୟସରେ ମଧ୍ୟ କିଛି କିଛି ଯନ୍ତ୍ରାଂଶ କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ଦକ୍ଷତା ହାସଲ କରନ୍ତି। ତାକୁ ଅନୁମାନ କରି ଯେ କେଉଁ ବୟସରେ ସେ ପରିବର୍ତ୍ତନ ହେବ ଏବଂ ସେ ପରିବର୍ତ୍ତନ ହେବା ସମୟରେ, ରାସାୟନିକ ପରିବର୍ତ୍ତନ ହେବା ସମୟରେ ଶିଶୁଟିର କେଉଁ ପ୍ରକାର ମାନସିକ ଚିନ୍ତାରେ ପରିବର୍ତ୍ତନ ଆସିବ ଏବଂ ସେ ଚିନ୍ତାକୁ ଯଦି ଆମେ ସଠିକ୍ ଭାବରେ ଦିଗ ଦେଇ ନପାରୁ, ତାହେଲେ ଶିଶୁଟି ଦିଗହରା ହେଇଯିବ ବା ଯାହାକୁ ଆମେ କହୁଛେ ୱେୱାର୍ଡ଼ ହେଇଯିବ, ଡିରେଲ୍ଡ ହେଇଯିବ, ସେ ପଥଚ୍ୟୁତ ହେଇଯିବ। ତେଣୁ ଶରୀରର ଶକ୍ତିକୁ ଧାରଣ କରି ରଖିବା ପାଇଁ ଯଦି କିଛି ଉତ୍ତମ ଉପାୟ ଥାଏ, ତାହେଲେ ସେ ହେଉଛି ଯଜ୍ଞୋପବୀତ। ଏବଂ ବହୁତ ସମୟରେ ଆମେ ଏଇ ଯେଉଁ ଯଜ୍ଞୋପବୀତକୁ ନେଇକି ବା ବ୍ରତକୁ ନେଇ ଦ୍ୱନ୍ଦ୍ୱ ଆସେ ପୁଅ ଝିଅମାନଙ୍କ ଭିତରେ। ତାକୁ ଆହୁରି ସରଳ କରିଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବହୁତ ସରଳ କରି ଗୋଟେ ନିଜସ୍ୱ ପଦ୍ଧତି ଲେଖିଲେ ଭାସ୍କର ପୂଜା ବିଧି, ଯେଉଁଥିରେ କହିଲେ ଯେ ସମସ୍ତଙ୍କର ଅଧିକାର ଅଛି ଯଜ୍ଞୋପବୀତ ବ୍ୟବହାର କରିବା ପାଇଁ ବା ଯଜ୍ଞୋପବୀତ ଧାରଣ କରିବା ପାଇଁ। ଯଜ୍ଞୋପବୀତ ଗୋଟେ ସଂସ୍କାର ନୁହେଁ, ଗୋଟେ ବିଜ୍ଞାନ। ସେ ବିଜ୍ଞାନ ଭିତରେ ଅନେକ ତଥ୍ୟ, ଅନେକ ତର୍କ, ଅନେକ ତତ୍ତ୍ୱ ଲୁଚି ରହିଛି, ଯାହାକୁ ଆମେ ଜାଣିନେ ବୋଲି କେବଳ ବ୍ରତଟାକୁ ଆମେ ସାଧାରଣ ଭାବରେ ଭାବୁଛେ। ଯଦି କିଏ ଯାଇକି କୁହେ ଯେ ମୋର ପୁଅର ବ୍ରତଘର ଅଛି, ଆମେ ସାଧାରଣ ଭାବୁ ଯେ ସେ ବ୍ରାହ୍ମଣ ଘର, ବ୍ରାହ୍ମଣ ଘରେ ହିଁ କେବଳ ବ୍ରତ ପଦ୍ଧତି ଅଛି, ଯାହା ସଠିକ୍ ନୁହେଁ। ବ୍ରତ ଗୋଟେ ସାଂସାରିକ କ୍ରିୟା, ଯେଉଁଠି ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ଅଛି। ଆଧ୍ୟାତ୍ମିକ ଅର୍ଥରେ ବ୍ରହ୍ମଚର୍ଯ୍ୟ କଥା କୁହାଯାଉନି, ଶାରୀରିକ ଅର୍ଥରେ ବ୍ରହ୍ମଚର୍ଯ୍ୟ କଥା କୁହାଯାଉଛି। ଶରୀର ଭିତରେ ଯେଉଁ ଶକ୍ତି ସୃଷ୍ଟି ହୁଏ, ସେ ଶକ୍ତିକୁ କ୍ଷୟ ନ କରି ଧାରଣ କରି ସେ ଶକ୍ତିର ସଦୁପଯୋଗ କରିବାର କ୍ରିୟା ଯଜ୍ଞୋପବୀତ କ୍ରିୟା। ସେତେବେଳେ ଜାଣୁଥିଲେ ଏବଂ ଜାଣିଥିଲେ ବିନା ଯନ୍ତ୍ରପାତିରେ ଯେ କେଉଁ ସମୟରେ ଶିଶୁଟିର ଶାରୀରିକ ପରିବର୍ତ୍ତନ ହେଉଛି। ତ ସେ ସମୟ ନିର୍ଘଣ୍ଟ କଲେ ଯଜ୍ଞୋପବୀତ ପାଇଁ 11 ବର୍ଷ ପରେ ବା 11 ବର୍ଷ ଯେତେବେଳେ ହେବ, ସେତେବେଳେ ଏ ସଂସ୍କାର କରିବା ଉଚିତ। ଯେଉଁ ଶକ୍ତି ଶରୀର ଭିତରେ ସୃଷ୍ଟି ହେଉଛି, ସେ ଶକ୍ତିକୁ ଯଦି ଜଣେ ଆଧାର କରେ, ଭୂ ଭୁବ ସ୍ୱ ବା ଏଇ ଯେଉଁ ତିନି ଲୋକ ଅଛି, ଏ ତିନି ଲୋକରେ ସେ ତା'ର ପ୍ରତିଷ୍ଠା ଅର୍ଜନ କରିପାରିବ, ଯଦି ସେ ଶକ୍ତିକୁ ସେ ଅବକ୍ଷୟ ନ କରେ, misutilization of that energy. ଯଦି ସେ ଶକ୍ତିକୁ ସେ ସତ୍ପଥରେ ବ୍ୟବହାର କରେ, ତାହେଲେ ଏ ତିନି ଲୋକରେ ସେ ପ୍ରତିଷ୍ଠିତ ହୋଇପାରିବ। ତ ସେ ତିନି ଲୋକରେ ପ୍ରତିଷ୍ଠା ହେବା ପାଇଁ ଶରୀର ଭିତରେ ସୃଷ୍ଟି ହେଉଥିବା ଶକ୍ତିକୁ ଶରୀର ଭିତରେ ରଖିବା ପାଇଁ ପଇତାକୁ ତିନି ଖିଅ କରାଗଲା, ଯାହାକୁ ଆମେ ସନାତନ ଧର୍ମରେ ମଧ୍ୟ କହୁଛେ ଯେ ଯେଉଁମାନେ ହିନ୍ଦୁ ସେମାନଙ୍କର ପରିଚୟ ଦୁଇଟି ଉପାଦାନ ତାଙ୍କର ପରିଚୟର, ଗୋଟେ ହେଉଛି ଶିଖା, ଗୋଟେ ହେଉଛି ପଇତା। ଦୁଇଟାକୁ ପୁଣି ବିଭାଗୀକରଣ କରାଯାଇଛି ବା ବିଜ୍ଞାନ ମତ ଅନୁସାରେ ଯଦି ଆମେ ଦେଖୁଛେ, ଯେତେବେଳେ ଆମେ ଉପବୀତ ସଂସ୍କାର କରୁଛେ, ଯଜ୍ଞୋପବୀତ ଯେତେବେଳେ ଆମେ ପକାଉଛେ, ସେତେବେଳେ ଅର୍ଣ୍ଣମୟ ଶରୀରକୁ ନିଜ ଆୟତ୍ତ କରୁଛେ ଏବଂ ଶିଖାଟି ଯେତେବେଳେ ଆମେ ରଖୁଛେ, ମନୋମୟ, ଜ୍ଞାନମୟ, ବିଜ୍ଞାନମୟ ଏ ତିନିଟା କୋଷକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଶିଖା ରଖୁଛେ। ଶିଖା ଯେଉଁ ଆମେ ଚୁଟି ଛାଡ଼ୁଛେ, ସେ ଚୁଟିର କାମ ହେଉଛି is receive electromagnetic power, ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରିବା ପାଇଁ ତା ଭିତରେ ଶକ୍ତି ଅଛି। ଏବେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବହୁତ ଡେଭଲପ୍ କଲାଣି। Without aerial and without antenna we are receiving, ଆମେ ଖବର ପାଇପାରୁଛେ। ସେ ଦୂରସଞ୍ଚାର ହେଉ ବା ଦୂରଦର୍ଶନ ହେଉ, ଆମେ ସବୁ ମାଧ୍ୟମରେ ବିନା ଆଣ୍ଟିନାରେ ଆମେ ଚିତ୍ର ପାଇପାରୁଛେ ବା ଶବ୍ଦ ଶୁଣିପାରୁଛେ। କିଛି ବର୍ଷ ପୂର୍ବରୁ ଏସବୁ ଯନ୍ତ୍ରାଂଶ ଚାଲିବା ପାଇଁ ଗୋଟେ ଆଣ୍ଟିନା ୟୁଜ୍ କରୁଥିଲେ ବା ଏରିଆଲ ୟୁଜ୍ କରୁଥିଲେ। ଏରିଆଲର କାମ କ'ଣ? ଯେତେବେଳେ ଆମେ ଦେଖୁଥିଲେ ଯେ ଭଏସ୍ରେ କେଉଁଠି ବ୍ରେକ୍ ହେଉଥିଲା, ଶବ୍ଦ ଆସୁନଥିଲା ବା ଚିତ୍ର ଆସୁନଥିଲା, ସେତେବେଳେ ଆମେ ଆଡ଼ଜଷ୍ଟ କରୁଥିଲେ ବା ଏରିଆଲର ଲେନ୍ଥ ବଢ଼ାଉଥିଲେ। ଏରିଆଲ ଲେନ୍ଥ ବଢ଼େଇଲେ କ'ଣ ହୁଏ ନା, ଯେଉଁ ଚୁମ୍ବକୀୟ ଶକ୍ତିକୁ ବା ଯେଉଁ ଚୁମ୍ବକୀୟ ଶକ୍ତି ଆଧାର ହେଇ ବାୟୁତତ୍ତ୍ୱ ଉପରେ ପ୍ରସାରିତ ହେଉଛି ବା ଯାହାକୁ ଆମେ କହୁଛେ ଏୟାର ୱେଭ୍, ସେ ଏୟାର ୱେଭ୍କୁ ରିସିଭ୍ କରିବାର କାପାସିଟି ଆଣ୍ଟିନାର ବଢ଼ିଯାଏ ବା ସେ ସେଟ୍କୁ ସେ ପଠେଇ ପାରେ। ଠିକ୍ ସେମିତି ବାୟୁମଣ୍ଡଳରେ ଯେଉଁ ଚୁମ୍ବକୀୟ ଶକ୍ତି ଅଛି, ସେ ଶକ୍ତିକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଶିଖା ପରମ୍ପରା ଥିଲା ବା ଶିଖା ରଖୁଥିଲେ। ଯେତେବେଳେ ଶିଖା ରଖୁଥିଲେ, ଶିଖାକୁ ମାଧ୍ୟମ କରି ଆମେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରିପାରୁଥିଲେ। ଠିକ୍ ଯେମିତି ସେମିତି ପଇତା ଯେତେବେଳେ ଆମେ ପକାଉଛେ, ତାକୁ ଆମେ ଦକ୍ଷିଣ କାନ୍ଧରୁ ନେଇକି ବାମ ପାଖ କଟି ପ୍ରଦେଶ ପର୍ଯ୍ୟନ୍ତ ଲମ୍ବିକି ରହୁଛି, ଗୋଟେ ସର୍କଲ ଭଳିଆ, ଯାହାକୁ ଆମେ କହିବା ବଳୟ। ଯଦି ପୁଣି ଗ୍ରହ ସ୍ଥିତି, ଗ୍ରହ ଅବସ୍ଥିତିକି ଆସୁଛେ, ମଣିଷକୁ ସବୁଠୁ ଅଧିକା ଯଦି କୌଣସି ଗ୍ରହର ପ୍ରଭାବ ପଡ଼େ, ସେ ହେଉଛି ଶନିଙ୍କର। କାହିଁକି ନା ବଳୟ ଅଛି ବୋଲି। ତ ଯାହାର ଆମେ ଆଗକୁ ଚର୍ଚ୍ଚା କରିବା।
ଗୁରୁଜୀ, ଆମେ ଆଲୋଚନା କରିବା। ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ସଂସ୍କାର ବିଷୟରେ, କିନ୍ତୁ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର। ଗୁରୁଜୀ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଆମକୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅନେକ କଥା ବୁଝାଉଥିଲେ, କ'ଣ ପରିବର୍ତ୍ତନ ଘଟିବ, କ'ଣ କରିବାର ଆବଶ୍ୟକତା ଅଛି। କିନ୍ତୁ ବହୁତ ଜଣ ଭାବନ୍ତି ଯେ ଭାଗ୍ୟ ବଦଳାଇବା ପାଇଁ କର୍ମର ଆବଶ୍ୟକତା ଅଛି କି ନାହିଁ। ସମସ୍ତେ ମଧ୍ୟ ଜାଣିବାକୁ ଚାହାନ୍ତି, କର୍ମ କ'ଣ ଭାଗ୍ୟକୁ ବଦଳାଇ ଦେଇପାରିବ?
ନିଶ୍ଚିନ୍ତ। ଯାହା ଆମେ ଚର୍ଚ୍ଚା କରୁଛେ, ଏଇ ଚର୍ଚ୍ଚା ଆମର ନୁହେଁ, ଅନେକ ଲୋକଙ୍କର ପ୍ରଶ୍ନ, ଯାହାକୁ ଆମେ ବ୍ୟକ୍ତିଗତ ଭାବରେ ନାଁକୁ ନେଇପାରୁନେ, କାରଣ ସାମୂହିକ ପ୍ରଶ୍ନ ହେଉଛି। ଅନେକ ନାଁ ଭିତରେ ଯଦି ଆମେ ନାଁ କେବଳ ଉଚ୍ଚାରଣ କରୁ, ତାହେଲେ ସମୟ ଆମ ପାଇଁ ବହୁତ କମ୍ ହେଇଯିବ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା ପାଇଁ। ପ୍ରଶ୍ନକର୍ତ୍ତାମାନଙ୍କର ଜ୍ୟୋତିଷ ଶାସ୍ତ୍ରକୁ ନେଇ, ପ୍ରତିକାରକୁ ନେଇ ପୁଣି ପ୍ରଶ୍ନ ଯେ କର୍ମ ଅନୁସାରେ ଫଳ ପାଇବୁ ବା କର୍ମ ପାଇଁ କ'ଣ ଭାଗ୍ୟ ବଦଳି ଯାଇପାରିବ? ଯାହାକୁ ଆମେ କହୁଛେ ଯେ ସୁକର୍ମ କଲେ ସୁଫଳ ମିଳେ, ଯାହା ସାଧାରଣ ଭାବରେ ଲୋକ କଥା, ସେ କର୍ମ ଭଲ କରିଥିଲା ବୋଲି ତାକୁ ଭଲ ଫଳ ମିଳୁଛି। ତ କର୍ମର ଫଳ ସହିତ ସମ୍ପର୍କ ଅଛି। ପୁଣି ଯଦି ଶାସ୍ତ୍ରକୁ ଆହୁରି ତନ୍ନ ତନ୍ନ କରି ଦେଖାଯାଏ, ଏ ଜନ୍ମରେ ହୁଏତ ପୂର୍ବ ଜନ୍ମ ବା ପ୍ରାରବ୍ଧ କର୍ମ ପାଇଁ ହୁଏତ ସେଇ ଫଳ ନ ମିଳିପାରେ, କିନ୍ତୁ ଏ ଜନ୍ମର ସୁକର୍ମ ସାଇତା ହେଇକି ରହିବ। ଯେମିତି ବ୍ୟାଙ୍କରେ ଆମେ ରଖୁ ପଇସା, ଏ ଜନ୍ମର ସୁକର୍ମ ସାଇତା ହେଇକି ରହିବ। ଯେତେବେଳେ ସଫିସିଏଣ୍ଟ ଫଣ୍ଡ ହେଇଯିବ, ସେ ପ୍ରାରବ୍ଧକୁ ମଧ୍ୟ କାଟିପାରିବ, କାରଣ ଯେଉଁ ଋଣ ଅଛି ଋଣମୁକ୍ତ ମଧ୍ୟ କରିପାରିବ। କିନ୍ତୁ ଆପଣ କେତେ ବାଲାନ୍ସ ରଖୁଛନ୍ତି? ଯଦି କେବଳ ଏଇ ଜନ୍ମ କଥା ଚିନ୍ତା କରି ଆମେ ସୀମିତ କରିବା କର୍ମକୁ, ସତ୍କର୍ମକୁ ସୀମିତ କରି ରଖିବା, ତାହେଲେ ଆମେ ସୀମିତ ଫଳ ପ୍ରାପ୍ତି ହେବା। ବହୁତ ସମୟରେ ବହୁତ ଜଣ କୁହନ୍ତି ଯେ ମୁଁ ତ କିଛି ଖରାପ କାମ କରିନାହିଁ, ତ ମୋର ଭଲ ହେଉନି କାହିଁକି? ଯେତିକି ଆମେ ସଞ୍ଚୟ କରୁଛେ, ସେତିକି ଋଣ ବାବଦ ପରିଶୋଧ ହେଇଯାଉଛି ବା ପ୍ରାରବ୍ଧର କୁକର୍ମ ପାଇଁ ଏ ଜନ୍ମର ସୁକର୍ମ ପଳେଇ ଯାଉଛି, ଯେଉଁଥିରେ ଆମେ ଏ ଜନ୍ମରେ ମଧ୍ୟ ସୁଫଳ ପାଇପାରୁନେ। ତ ଆମକୁ କର୍ମ ଆହୁରି ବଳବତ୍ତର କରିବାକୁ ପଡ଼ିବ ସତ୍କର୍ମକୁ। କର୍ମକୁ ନେଇ ଫଳ ବଦଳିବ। ଯାହା ଫଳ ଦେବାର ମାଧ୍ୟମ ହେଉଛନ୍ତି ଅଦୃଶ୍ୟ ସତ୍ତା ବା ଭଗବାନ, ଯାହାକୁ ସବୁବେଳେ ଆମେ କହୁ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। କର୍ମ କଥା କହିନାହାନ୍ତି। ଯେତେବେଳେ ଆମେ ଫଳ ଆଶା ରଖି ଆମର ବିଦ୍ୟା ଏବଂ ଆମର ଶକ୍ତିକୁ ବ୍ୟବହାର କରୁ, ସେତେବେଳେ ଫଳ ସେଇଆ ଫଳେ ନାହିଁ, ଯାହା ଭାଗ୍ୟରେ ଲେଖା ହେଇଥାଏ ସେଇଆ ଫଳେ। କିନ୍ତୁ ଯଦି କର୍ମକୁ ଆଧାର କରି ଆମେ ସତ୍କର୍ମ କରିବୁ, ତାହେଲେ କର୍ମ ଅନୁସାରେ ନିଶ୍ଚିନ୍ତ ଫଳ ଫଳିବ। ତ କର୍ମକୁ ନେଇ ପରିବର୍ତ୍ତନ ହେବା ଦରକାର, କର୍ମ ସଠିକ୍ କରିବା ଦରକାର। ବହୁତ ସମୟରେ ଆମେ କରିପାରୁନେ, ଆମେ ଜାଣିପାରୁନେ ଯେ କେଉଁଟା ସତ୍କର୍ମ ବା କେଉଁ କର୍ମ କରିବା ମୋ ପାଇଁ ଉଚିତ। ସେଥିପାଇଁ ବଡ଼ ସରଳରେ କହିଲେ ଯେ ଏତେ ଦ୍ୱନ୍ଦ୍ୱ ଭିତରେ ଆମେ ପଶିବା ଦରକାର ନାହିଁ, ଏତେ ଦ୍ୱନ୍ଦ୍ୱକୁ ଯିବା ଦରକାର ନାହିଁ। ଆମେ କର୍ମ ଭିତରେ ତିନିଟି ଜିନିଷ ସବୁବେଳେ ଚେଷ୍ଟା କରିବା। ଋଣ ପରିଶୋଧ ନ କରିପାରିଲେ ମଧ୍ୟ ମାତୃଋଣ, ପିତୃଋଣ, ଗୁରୁ ଋଣ, ଋଷି ଋଣ, ଏ ତିନିଟି ଋଣ ପରିଶୋଧ କରିବା ପାଇଁ ଆମେ ସବୁବେଳେ ସତ୍କର୍ମ କରିବା ବା ଆମେ କର୍ମ କରିବା। ନିଶ୍ଚିନ୍ତ ଭାବରେ ଫଳରେ ପରିବର୍ତ୍ତନ ଆସିବ, ନିଶ୍ଚିନ୍ତ ଭାବରେ ଆମ ପ୍ରାରବ୍ଧରେ ଥିବା ଦୋଷ କଟିବ। ଆମ ପଛରେ ଯେଉଁ ଯାହା ପ୍ରାରବ୍ଧ ବୋଲି ଆମେ ଚର୍ଚ୍ଚା କରିଥିଲେ, ସଂସ୍କାର ଭିତରେ ବି ଆମେ ଚର୍ଚ୍ଚା କରିଥିଲେ ନର ପଶୁ ରୂପ। ଆମେ ଯେତେ ଯୋନି ଦେଇକି ଗତି କରି ଆସିଛେ, ମଣିଷ ଜନ୍ମ ପାଇଛେ, ଯେ ଦୋଷ ତ୍ରୁଟି କଥା ମୁଁ କହୁନି, ସବୁଠି ଆମର ଯେ ଆମେ କେବଳ ମଣିଷ ହିଁ ଥିଲୁ ତା ନୁହେଁ। 84 ଲକ୍ଷ ଯୋନି ଭ୍ରମଣ କରୁ କରୁ ଆମେ କେଉଁ କେଉଁ ଯୋନି ଦେଇକି ଆମେ ଜନ୍ମ କରିଛେ, ପ୍ରତି ଯୋନିର କିଛି ନା କିଛି ଦୁର୍ଗୁଣ ଆମ ଭିତରେ ରହିଯାଇଥାଇପାରେ। ତ ଯେତେବେଳେ ଆମେ ସତ୍କର୍ମ କରିବୁ, ସେ ପଶୁତ୍ୱ ଆମ ଭିତରୁ ପଳେଇବ ବା ଆମେ ନର ପଶୁ ନ ହେଇକି ନର ବିବେଚିତ ହେବ। ତେଣୁ ଆମ କର୍ମ ସଠିକ୍ କରିବା କେମିତି? ବହୁତ ଜଣ ଭାବନ୍ତି ଯେ ଦାନ ପୁଣ୍ୟ କରିଦେବି। ଦାନ ପୁଣ୍ୟ ସଠିକ୍ କର୍ମ ନୁହେଁ। ଦାନ ପୁଣ୍ୟ କରିବା ଉଚିତ, କିନ୍ତୁ ଦାନ ପୁଣ୍ୟ ବଦଳରେ କର୍ମ ପରିବର୍ତ୍ତନ ହୁଏ ନାହିଁ। ଯେ ଦାନ ଶବ୍ଦ ଆସିବ ନାହିଁ, କାରଣ ଆମେ ତା ପଛରେ ରଖିଲେ ପ୍ରତିଦାନର ଆଶା ରଖିଲେ, ତେଣୁ ସେଠି ସତ୍କର୍ମ ବୋଲି କୁହାଯିବ ନାହିଁ। ସତ୍କର୍ମ ପିତୃଋଣ ସୁଝିବା ବା ନିଜ ବାପାର ହେବା, ଯାହା ଆମ ସାଧାରଣ ଗାଉଁଲି ଭାଷାରେ କୁହାଯାଏ ଯେ ବାପାର ନୁହେଁ ସେ ଗାଁର ନୁହେଁ, ଯେ ମାଆର ନୁହେଁ ସେ କାହାର ନୁହେଁ। ତ ଯଦି କାହାର ତମେ ନ ହେଇପାରିବ, ତ ଭଗବାନଙ୍କର କୃପା ତମ ଉପରେ ବସିବ ନାହିଁ ବା ତମ କର୍ମ ନେଇ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ପ୍ରଥମ ଚିନ୍ତା କରିବା ଦରକାର, ଯେତେବେଳେ ଆମେ ଚିନ୍ତନଶୀଳ ହେଇଯାଉ, ଯେତେବେଳେ ଆମେ ଉପାର୍ଜନକ୍ଷମ ହେଇଯାଉ, ଯେତେବେଳେ ଆମେ ସ୍ୱୟଂସିଦ୍ଧ ହେଇଯାଉ, ଯେତେବେଳେ ଆମେ ସ୍ୱୟଂକ୍ରିୟ ହେଇଯାଉ, ସେତେବେଳେ ଆମ ଭିତରେ ଚିନ୍ତା ରହିବା ଦରକାର। ପ୍ରଥମ ପିତୃ ଋଣ ସୁଝିବା। ପିତୃ ଋଣ ସୁଝିବାର ସାଧାରଣ କଥା କ'ଣ ଯେ କୌଳିକ ରୀତିନୀତିକୁ ମାନିବା ଦରକାର। ବହୁତ ସମୟରେ ଯାହା ଗାଉଁଲି ଭାଷାରେ କୁହାଯାଏ, ଯାହାକୁ ଟୀକା ଏବଂ ଟିପ୍ପଣୀ ପାଇଁ, ସେ ଠିକ୍ ବାପାର ପୁଅ, ଦ ସେମ୍ ଆଟିଚ୍ୟୁଡ଼୍ ଯାହା ବାପାର ଅଛି ଯେତିକି ସଦ୍ଗୁଣ, ସେ ସଦ୍ଗୁଣକୁ ଆହୁରି ବିକଶିତ କରିବାର କାମ ହେଉଛି ପୁଅର ବା କୂଳ କୁଟୁମ୍ବର ମାନ ବୃଦ୍ଧି କରିବା, ଐଶ୍ୱର୍ଯ୍ୟ ବୃଦ୍ଧି କରିବା, ଇଏ ହେଉଛି ସନ୍ତାନମାନଙ୍କର କାମ, ଯେଉଁଥିରେ ପିତୃ ଋଣ ପରିଶୋଧ କରାଯାଏ। ମାତୃ ଋଣ କେବେ କେହି ସୁଝି ନାହାନ୍ତି, ମାର ଯେଉଁ ତ୍ୟାଗ ତାକୁ କେହି ପରିଶୋଧ କରିପାରିବେ ନାହିଁ। କିନ୍ତୁ ଋଣ ସମ୍ପୂର୍ଣ୍ଣ ପରିଶୋଧ ନହେଲେ ମଧ୍ୟ ଋଣ କିଛି ମାତ୍ରାରେ ପରିଶୋଧ କରିବା ଉଚିତ। ମାର ଯେଉଁ ସ୍ନେହ, ଯେଉଁ ବାତ୍ସଲ୍ୟ ମମତା ଆମ ପ୍ରତି ଅଛି, ଯେତେବେଳେ ଆମେ ସେତିକି ବୟସରେ ପହଞ୍ଚୁଛେ, ମା ପ୍ରତି ଆମର ବାତ୍ସଲ୍ୟ ମମତା ରହିବା ଉଚିତ। ଯେ ମା ସେତେବେଳେ ଆଉ ମା ହେଇକି ନାହିଁ, ମା ସେତେବେଳେ କନ୍ୟା ହେଇଯାଏ ବା ସନ୍ତାନ ହେଇଯାଏ, ତ ସନ୍ତାନବତ୍ ଭଲ ପାଇବା ଦରକାର ମାତୃ ଋଣ ପରିଶୋଧ ପାଇଁ।
ଗୁରୁ ଋଣ ପରିଶୋଧ କରିବା ନିହାତି ଆବଶ୍ୟକ, ଯାହା ଆମେ ସଂସ୍କାର ମାଧ୍ୟମରେ ମଧ୍ୟ ସଂସ୍କାରରେ ଯେଉଁଠି ଲେଖା ଅଛି ଆମେ ପଢ଼ିବା। ଗୁରୁଙ୍କ ଋଣ ପରିଶୋଧ କରିବା ପାଇଁ ଗୋଟେ ସଂକଳ୍ପ କରାଯାଏ ଯେ ଆମେ ଗୁରୁ ଦକ୍ଷିଣା କ'ଣ ଦେବୁ। ସେ ଗୁରୁ ଦକ୍ଷିଣା ଅନୁସାରେ ଆମକୁ ଦେବାକୁ ପଡ଼େ। ପ୍ରାୟତଃ ସାଧାରଣ ଭାବରେ କୁହାଯାଏ ଯେ କିଛି ସମୟ ଗୁରୁଙ୍କୁ ଦେବା ଉଚିତ। ନିଜ ଉପାର୍ଜିତ ଅର୍ଥରୁ ବା ନିଜ ଉପାର୍ଜିତ ସମ୍ପତ୍ତିରୁ କିଛି ଗୁରୁଙ୍କୁ ଦେବା ଉଚିତ, ଯାହା ସନାତନ ପରମ୍ପରା କହୁଛି ବା ଦାନର ପରମ୍ପରା ରହିବା ଦରକାର। ଋଷି ଋଣ, ଯେତିକି ବସ୍ତ୍ରର ଆବଶ୍ୟକତା ଅଛି ସେତିକି ବସ୍ତ୍ର ବ୍ୟବହାର କରିବା ପାଇଁ ନିଜେ ରଖିବା ଦରକାର, ଯେଉଁଟାକି ସବୁଠୁ ବଡ଼ ଋଷି ଋଣ ଲାଗିଯାଏ। ଆମେ ଋଷି ଋଣ ପରିଶୋଧ ଆଜି କରିପାରୁନେ, ଏଇଥିପାଇଁ ଆମର ଆବଶ୍ୟକତା ଯେତିକି ନାହିଁ ତାଠୁ ଅଧିକ ପୋଷାକ ସଞ୍ଚିତ କରି ରଖୁଛେ। ତ ସଞ୍ଚିତ ପୋଷାକକୁ ଦାନ କରିଦେବା ଉଚିତ। ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ବସ୍ତ୍ରର ଆବଶ୍ୟକ କରୁଛନ୍ତି ସେମାନଙ୍କୁ ଦେବା ଦରକାର। ଏବଂ ଋଷି ଋଣ ନିଜ କୂଳର, ନିଜର ଯିଏ ଗୋତ୍ରର ଇଷ୍ଟ ତାଙ୍କୁ ସ୍ମରଣ କରିବା, ତାଙ୍କର ପଦାନୁସରଣ କରିବା ଋଷି ଋଣ ପରିଶୋଧର କାମ। ତ ଯେତେବେଳେ ଆମେ ଏତିକି ପରିଶୋଧ କରିବୁ ସେତେବେଳେ ଆମ କର୍ମ ନେଇ ଫଳର ପରିବର୍ତ୍ତନ ହେଇଯିବ ବା ଏତକ ସୁକର୍ମ ଆମେ କରିବା ଦ୍ୱାରା ଆମ କର୍ମଫଳ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ଆମ ଇପ୍ସିତ ପଦାର୍ଥଠୁ ଆହୁରି ଉଚ୍ଚତର ଲାଭ ଆମେ ପାଇବୁ। ଉଚ୍ଚତର ପଦାର୍ଥ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ସେ ପଦାର୍ଥରେ ହେଉ, ବସ୍ତୁରେ ହେଉ, ଚେତନାରେ ହେଉ, ଶରୀରରେ ହେଉ, ନିଶ୍ଚିନ୍ତ ଭାବରେ ଆମେ ପ୍ରାପ୍ତି କରିବୁ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ବୁଝାଇ ଦେଇଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି, କର୍ମ କିପରି କରେ ଭାଗ୍ୟର ପରିବର୍ତ୍ତନ ହୋଇପାରିବ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ ସବୁଦିନ ପରି ଆଜି ମଧ୍ୟ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।